ଆବେ ବୋଦା, ଜଲ୍ଦି ଜଲ୍ଦି ଆସୁନୁ, ପଛରେ କଣ ରହିଯାଉଛୁ ବେ?
ଏ ରବେ, ଏ ମୁଁ କୁକୁର ଗୁଅ ମାରିଦେଲି। ବାଟରେ ଘାଟରେ ଯୋଉଠି ନାହିଁ ସେଇଠି କୁକୁର ହଗି ପକଉଛନ୍ତି।
ତୁ କଣାଟା ଭଳିଆ କାହିଁ ଚାଲୁଛୁ କି? ଦେଖିକି ଚାଲି ପାରୁନୁ? ଆଉ ସଇଲା ନା ନାଇଁ ମ? ଜଲ୍ଦି ଆସୁନୁ।
ହଁ, ସଇଲା ସଇଲା, ରହ, ମୁଁ ଟିକେ ଘାସରେ ଭଲ କରି ପୋଛି ଦିଏ। ମୋ ଜୋତାରେ ଗୁଅ ଲାଗିଯାଇଛି, ଗନ୍ଧେଇବ, ଜାଣିପାରୁନୁ ବୋଧେ। ଚାଲେ ଚାଲେ, ଏବେ ଚାଲେ।
ହୁଁ, ଶଳା ଟୋକା, ତୁ ଗୋୟା ଗୋୟା ଗନ୍ଧଉଛୁ ରେ, ଛି। ମୁଁ ଶଳା ଖାଲି ପାଦରେ ଯୁଆଡ଼େ ପାରୁଛି ସିଆଡ଼େ ଚାଲି ଯାଉଛି। ମୁଁ ଦିନେ ଗୁଅ ମାରୁନି, ତୁ ଶଳା ଜୋତା ପିନ୍ଧିକି ଗୁଅ ମାରି ଦଉଛୁ ନାଇଁ ବେ? କଣାଟା ଭଳିଆ ତ ଚାଲୁଛୁ, କହିଲେ କଣ ହବ?
ଆଉ ତୁ ଗିଦି ଗିଦି ଯୋଉ ଭଳିଆ ରେଟ୍ରେ ଦୌଡୁଛୁ, ତୋ ପଛେ ପଛେ ଆଇଲା ବେଳକୁ ମୁଁ ଗୁଅ ଉପରେ ଦେଖିନଥିଲି, ଗୋଡ଼ ଥୋଇଦେଲି। କଣ ବହୁତ ଜୋରେ ଗନ୍ଧଉଛି କିରେ ଝିଙ୍କ?
ହେ ନା ବେ, ପରଫ୍ୟୁମ୍ ମାରିକି ଆଇଛୁ ତୁ ଟୋକା, ସେଇଥିପାଇଁ ବାସୁଛୁ। ମୁଁ ଲାଜ ଲାଗୁନି? ଗୁଅକୁ ମାରିକି ଆସିବୁ, ତାପରେ ମତେ ପଚାରିବୁ ଗନ୍ଧଉଛି କି ନାହିଁ। ଶଳା ଟୋକା, କେଡ଼େ ଜୋରେ ଗନ୍ଧଉଛି, ଛି। ହୁଁ, ଗୋଟେ କାମ କର, ତୁ ଆଗେ ଆଗେ ଚାଲେ, ମୁଁ ତୋ ପଛେ ପଛେ ଯିବି। ନହେଲେ ତୁ ମୋ ପଛେ ପଛେ ଆ, ମୁଁ ଆଗେ ଆଗେ ଯିବି। ସାଥେ ସାଥେ ଗଲାବେଳକୁ ଗନ୍ଧଉଛି।
ତାହେଲେ ତୁ ଆଗେ ଆଗେ ଚାଲେ। ଏ ସୁକୁଟି, ମୁଁ ଯିବିନି ମୋ ଦୋକାନକୁ, ଯିବୁ ଯଦି ତୁ ଯା। ଏ ସୁକୁଟି, ଏ ଯୋଉ ଦିଟା ଟୋକା ଆସୁନାହାନ୍ତି, ଆରେ ମତେ କଣ ନଉଛୁ, ସିଆଡ଼େ ଦେଖୁନୁ।
ହଁ, ଦେଖିଲି।
ଚାଲ, ଗୋଟେ କାମ କରିବା, ତାଙ୍କୁ ପଇସା ଦେଇଦେବା, ସେ ଆମ ପାଇଁ ଖଇରି ଗୁଣ୍ଡି, ଖଇନି ଆଉ ଗୁଟୁକା ଆଣିଦେବେ।
ଆରେ ହଁ ତ, ଭଲ କଥା କହୁଛୁ ମ। ଚାଲେ, ସେଇମାନଙ୍କୁ ଦେଇଦେଲେ ସେମାନେ ଆମ ପାଇଁ ଆଣିଦେବେ ମ।
ହଇରେ ହେ ଟୋକା, ଏଠି ଶୁଣିଲୁ ରେ। ଏ ଝିଙ୍କ, ଏ ଝିଅମାନେ ଡାକୁଛନ୍ତି ରେ।
କଣ ହେଲା? କାଇଁ ଡାକୁଛ?
ତମେ ମାନେ ଛକ ଉପରକୁ ଯାଉଛ ଟି?
ହଁ, ଛକ ଉପରକୁ ଯାଉଥିଲୁ। କଣ ହେଲା କି?
ଯାଉଥିଲ ଯଦି ଗୋଟେ କାମ କରୁନ, ଆମର ଗୋଟେ ଛୋଟିଆ କାମଟେ କରିଦେବ।
କହୁନ, କି କାମ?
ସେ ଯୋଉ ରଘୁଆ ଦୋକାନ ନାହିଁ, ସେଠୁ ଆମ ପାଇଁ ଖଇରି ଗୁଣ୍ଡି, ଖଇନି ଆଉ ଗୁଟୁକା ଆଣି ଦେଇଥାନ୍ତ।
ତମ ଜେଜେମା ଖାଇବେ କି ନା ଜେଜେବାପା ଖାଇବେ?
ହେ, ଜେଜେମା ଜେଜେବାପା ସେ ମରିକି କୁଆଡେ ଗଲେଣି ଏରି, ସେମାନେ କାହିଁ ଖାଇବେ ମ? ଆମେ ଖାଇଥାନ୍ତୁ। ଆମେ ତିନି ଜଣ ଯାଇପାରୁନୁ ଘର ଲୋକଙ୍କ ଡରରେ ବୁଲିକା, ସେଇଥିପାଇଁ ତତେ କହିଲୁ। କହିଲା ଜେଜେମା ଜେଜେବାପା ଖାଇବେ।
ହେ, ତମେ ମାନେ ଖଇନି, ଗୁଟୁକା ଆଉ କଣ କହିଲ, ଖଇରି ଗୁଣ୍ଡି, ଏଇଗୁଡା ଖାଉଛ?
କାଇଁ, ଆମର ଖାଇବା ବୟସ ହେଇନି କିରେ ଟୋକା?
ନାଇଁ ଯେ, ତମେ ମାନେ ଝିଅ ପିଲା ଗୁଡାକୁ ଇଏ ଖଇନି, ଗୁଟୁକା, ଗୁଣ୍ଡି ଏଗୁଡା କଣ ଖାଇବ ମ?
କାଇଁ, ତୋ ବୋପା ପଇସାରେ ଖାଉଛୁ ନା ତୋ ପଇସାରେ ଖାଉଛୁ ବେ? ତତେ ତ କହିଲି, ସେ ଆଗ ଦୋକାନ ଯୋଉ ରଘୁଆ ଦୋକାନ ଅଛି, ତା ଦୋକାନରୁ ଯାଇକି ଗୁଣ୍ଡି ଆଉ କଣ ଖଇନି ଗୁଟୁକା ଆଣି ଦେଇଥାନ୍ତୁ। ଏତିକି କାମଟେ କରିଦେବୁ, ଦେଖିଲା ବେଳକୁ ଏତେ କୋଶ୍ଚିନ୍ କରୁଛୁ।
ଏତେ ସୁନ୍ଦର ସୁନ୍ଦର ଝିଅ ଗୁଡାକୁ ଯଦି ଖଇନି, ଗୁଟୁକା, ଗୁଣ୍ଡି ଖାଇବାରେ ଲାଗିବ, ତମ ମାନଙ୍କ ପାଖରେ ବସିବ କିଏ ଯେ? ଆମେ ଯାଇପାରୁନା, ତମେ ଯାଇକି ତମ ଜିନିଷ ତମେ ନିଜେ ଆଣ।
ଯାଉନୁ ବେ, ପୁଅ ପିଲାଟା ତ ହବୁ, ତତେ କହିଲା ବେଳକୁ ଏମିତି କହୁଛୁ। ତୁ ତ ଖାଇଲା ବେଳକୁ ଖାଉଥିବୁ ରେ ଟୋକା। ଆମ ପାଇଁ ଟିକେ ଆଣିଦେଲା ବେଳକୁ ତୋ ଛାତି ଫାଟି ଯାଉଛି।
ଆମ ଖଇନି, ଗୁଣ୍ଡି, ଗୁଟୁକା ଖାଇବା ଛୁଆ ନୁହଁ ମ। ମତେ କୁହା ହଉଛି।
ଆଉ କଣ ଅମୁଲ ଖାଉଛୁ କିରେ ଟୋକା?
ହେଁ, ତମେ କେମିତି ଜାଣିଲ ବା ମୁଁ ଅମୁଲ ଖାଉଛି ବୋଲିଆ?
ଆରେ ଶୁଣ ରେ ସାଙ୍ଗମାନେ, ଇଏ ଅମୁଲ ଖିଆ ଛୁଆ, କଣ କହିବ କୁହ? ତୁ ଅମୁଲ ଖାଉଛୁ?
ଏଥିରେ ହସିବାର କଣ ଅଛି ବା?
ତୋ ଭଳିଆ ପିଲା ଯାହା ଦେଖିବୁ ଯା, ଗୁଟୁକା ଫୁଟୁକା ଖାଇକି ମଦ ଫଦ ପିଇକି ରାସ୍ତାରେ ଗଡୁଛନ୍ତି, ଆଉ ତୁ ଦେଖିଲା ବେଳକୁ ଅମୁଲ ଖାଉଛୁ। ତୋର କଣ ବୟସ ହେଇନି କିରେ? ତୁ କଣ ଛୋଟ ଛୁଆ? ତୁ ଅମୁଲ କଣ ଖାଉଛୁ?
ହେ, ସେମିତି କଣ କହୁଛ ମ? ହଁ, ଖାଲି ଖଇନି, ଗୁଟୁକା ଏଇଗୁଡା ସବୁ ଖାଇଦେଲେ ମର୍ଦ ହେଇଯାନ୍ତି, ଅମୁଲ ଖାଇଲେ କଣ ମର୍ଦ ହୁଅନ୍ତିନି କି?
ଯା ଯା, ପୁରା ବ୍ରହ୍ମାଣ୍ଡରେ ପଚାରିକି ପଳେଇ ଆସିବୁ, ଦେଖିବୁ ଯା, ତୋରି ଭଳିଆ ଭେଣ୍ଡିଆ ଭେଣ୍ଡିଆ ଟୋକା ଗୁଡା କୋଉଠି ଅମୁଲ ଖାଉଛନ୍ତି, ତାପରେ ମତେ ଆସିକି କହିବୁ। ହଁ, କିଏ ମଦ ଖାଇକି ଗଡୁଥିବ ତ କିଏ ଗୁଟୁକା ଖାଇକି ଦାନ୍ତକୁ ପକୋଡା କରିକି ବସୁଥିବ, ତୁ ଶଳା ବେଶୀ ଚେକେଣିଆ କଥାବାର୍ତ୍ତା କରୁଛୁ।
ଗାଣ୍ଡୁଆ, ଚାଲରେ ଯିବା, ଆଙ୍କ ସହିତ କିଏ ମୁହଁ ଲାଗିବ କହିଲୁ? ମୁଁ ଆଣିକି ଦେଇପାରେ ନା, ତମେ ତମର ଆଣିକି ଖାଇବ ଯଦି ଖାଅ। ଆମକୁ କୁହା ହଉଛି ଅମୁଲ ଖିଆ ଛୁଆ।
ଏ ଟୋକା, ତୁ ରବା, ତୁ କୁଆଡେ ପଳଉଛୁ? ତୁ ଯା, ନହେଲେ ନେଇ ଆସିବୁ ସେ ରଘୁଆ ଦୋକାନ ଆମ ପାଇଁ। ସିଏ ଅମୁଲ ଖାଉଛି ବୋଲି ତାକୁ ଅମୁଲ ଖିଆ ଛୁଆ କହିଦେଲ। ମୁଁ ବା ହର୍ଲିକ୍ସ ପିଉଛି। ମତେ କହୁନ ହର୍ଲିକ୍ସ ଖିଆ ଛୁଆ, ମୁଁ ବି ମର୍ଦ ନୁହଁ, ବେଶୀ କଥା କୁହାଉଛି।
କଣ, ତୁ ବି ଶଳା ହର୍ଲିକ୍ସ ଖାଉଛୁ? ଶୁଆ, କଣ କହିବ କହ?
ଦେଖେ ଦେଖେ ରେ ଟୋକା, ଆମମାନଙ୍କୁ ଦେଖେ, ଆମମାନେ ଖଇନି, ଗୁଟୁକା, ଗୁଣ୍ଡି ଏଇସବୁ ଖାଉଛୁ, ତା ସାଥେ ସାଥେ ସିଗାରେଟ ବି ଟାଣୁଛୁ, ମଦ ବି ପିଉଛୁ। ଶଳା ତମମାନେ ପୁଅ ପିଲା ହେଇକି ଦେଖିଲା ବେଳକୁ ତମମାନେ ଅମୁଲ ଆଉ ହର୍ଲିକ୍ସ ଖାଉଛ। ଛି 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 ଛି, ତମ ପୁଅ ମାନେ ଶଳା ହବନି କୋଉ କୂଳକୁ ନୁହଁ, ବୁଝିଲ? ହଁ, ଆମକୁ ଶିଖାଉନି ମ। ହଁ, ତମମାନେ ଏଇ ଗୁଣ୍ଡି, ଖଇନି, ଗୁଟୁକା ଏଇସବୁ ଖାଇକି ଏମିତି ଗନ୍ଧେଇଲଣି ଯେ ତମମାନଙ୍କ ପାଖରେ କୋଉ ଟୋକା ବି ଠିଆ ହବନି। କଥା କୁହାଉଛି, ଆମକୁ କୁହାଉଛି ଅମୁଲ ଖିଆ ଛୁଆ ଆଉ ହର୍ଲିକ୍ସ ଖିଆ ଛୁଆ। ଉଠ ବା, ଆମେ ଯିବୁ ହେରି। ଏ ଜିଙ୍କ, ରହରେ, ମୁଁ ବି ଆସୁଛି।
ହେଁ, ଆଲୋ ହେ, ଦେଖ ଲୋ, ଏ ଟୋକା
ଖଣ୍ଡକ ଆମ ମୁହଁରେ ଜବାବ ଦେଇ ଦେଇ ପଳେଇଗଲେ। ଶଳାକୁ କହିଲି ଗୁଣ୍ଡି ଆଉ ଗୁଟୁକା ଖଇନି ଆଣିଦେବା ପାଇଁ, କେହି ଶୁଣିଲେନି।
ଏ ଚାଲ, ମୋ ଘର ଲୋକ କିଏ ଦେଖିବେନି, ଚାଲୁନୁ ଆମେ ଯାଇକି ଲୁଚିକି ଯାଇକି ନେଇ ଆସିବା।
ହଁ, ଚାଲେ ଚାଲେ, ପାଟିଟା ବି ସେମିତି କି ଜାତିଆ ଲାଗିଲାଣି, ଚାଲ ବା।
ଏ ଶଳା ଗାଣ୍ଡୁଆକୁ ଜମା ଖେଳିବା କଥା ନୁହଁ। ବଲଟାକୁ ଏତେ ଜୋରେ ବ୍ୟାଟରେ ବୁଲେଇଲା ଯେ ସେ ବଲ୍ କୋଉ ବଣରେ ଯାଇକି ପଇଲା, ଖୋଜିଲେ ବି ମିଳିଲାନି। ଏ ଟୋକା ବୋଦା କୋଉ କମ୍ କି? ଏ ଟୋକାକୁ କହିଲି ଜାଣି ସେ ବଣ ଆଡ଼େ ଟିକେ ବଲଟା ଯାଇକି ଖୋଜିବ, କହିଲା ବିଛୁଆତି ଲାଗିଯିବ ମୋ ଦେହରେ। ତୋ ଦେହରେ ଲାଗି ଯାଉଥିଲା ନା ତା ଆଗ ଆଡ଼େ ଲାଗି ଯାଉଥିଲା?
ତୁ ଏତେ କଥା କହୁଛୁ, ତୁ ଯାଇକି ଖୋଜିଲୁନି ସେ ବଣ ଭିତରେ? ତା ଭିତରେ କେତେ ବିଛୁଆତି ପତ୍ର ଥିଲା, ମୁଁ ଯାଇକି ତା ଭିତରେ ପଶିଥାନ୍ତି ନାଇଁ?
ଏ ଚାଲ ବେ, ତମମାନେ ବ୍ୟାଟିଂ କଲା ବେଳକୁ କଲ, ମୁଁ ଯେତେବେଳେ ବ୍ୟାଟିଂ କରିବା ମୋ ପାଳି ଆସିଲା ସେତେବେଳେ ଶଳା ବଲଟାକୁ ହଜେଇଲ ତ ହଜେଇଲ, ଖୋଜିବାକୁ କହିଲା ବେଳକୁ ବି ତମମାନଙ୍କର ଗାଣ୍ଡି ଫାଟିଲା ନାଇଁ ବେ। ଶଳା ଟୋକା ମାନଙ୍କୁ ଚିହ୍ନିବା ମା କଷ୍ଟ।
ସେମିତି କଣ କହୁଛୁ? ମୁଁ କଣ ବ୍ୟାଟିଂ କରିକି ବଲଟାକୁ ଜାଣି ଶୁଣି ହଜେଇ ଦେଲି ନା କଣ?
ଆଉ ଜାଣି ଶୁଣିକି ହଜେଇନୁ ଯଦି ତାହେଲେ ବଲ୍ ଖୋଜିକି ଆଣିଲୁନି ବେ? ହେଁ, ବଲ୍ ଖୋଜିବା କଥା ଯେତେବେଳେ କହିଲି ସେତେବେଳେ କାହିଁ ତୋ ପଛ ଫାଟିଲା ମ?
ଆରେ ସୁକୁଟି, ଦେଖିଲ, ଏଇ ଯୋଉ ପଛରେ ଯୋଉ ଦିଟା ଟୋକା ନାହାନ୍ତି, ସେ ଦିଟା ଟୋକା ସେଦିନ ଆମକୁ ଦେଖାଇ ନଥିଲେ? ଆମେ ଯୋଉ ପଠଉଥିଲେ ତାକୁ ଗୁଣ୍ଡି ଆଉ ଯୋଉ କଣ ଖଇନି ଗୁଟୁକା ଆଣିବା ପାଇଁ, ମନା କରିଦେଇଥିଲା ମୁହଁ ଉପରେ। ଅମୁଲିକିଆ ଛୁଆ ଦିଟା ଆଉଛନ୍ତି ଲୋ। ରହ ରହ, ତାକୁ ଏଇନା କମେଣ୍ଟ ମାରିବା, ରହ, ଚାଲ ଚାଲ, ଆଗକୁ ଚାଲ। ହଉ, ରାଗୁଛୁ କାହିଁକି? ରାଗନା। କାଲି ବଲ୍ ଆଉ ଗୋଟେ ନୂଆଟେ କିଣି ଆଣିବା, କାଲି କ୍ରିକେଟ ଖେଳିଲା ବେଳେ ତୁ ଆଗେ ବ୍ୟାଟିଂ କରିବୁ, ହେଲା? ଏରେ ଅମୁଲ ଖିଆ ଛୁଆ, ଯାଉଛୁ କିରେ? ମୋ ଅମୁଲ ଖାଇବା ବୟସ ଯାଇନି, ମୁଁ କଣ କରିବି?
ଆବେ ତମମାନେ ଝିଅ ପିଲା ହେଇକି କଣ କମେଣ୍ଟ ମାରୁଛ ବେ ଆମକୁ? କମେଣ୍ଟ କଣ ମାରୁଛ ବେ? ହେଁ, ତମମାନେ ଖଇରି ଗୁଣ୍ଡି କାହିଁ ଖାଉଛ? ରାଉଳ ଗୁଣ୍ଡି ଖାଉନ।
ଏ ଗୁଟୁକା ଖିଆ ବାଲି, ସେଇଥିପାଇଁ ତମ ଦାନ୍ତ ଗୁଡାକ ସବୁ ନାଲି ନାଲି। ଏ ଯେ ଆମ ଦାନ୍ତ କୋଉଠି ନାଲି ପଡିଛି?
ଯାଉନ ମିରର ଆଗରେ ଠିଆ ହେଇକି ଦେଖିବ ତମ ଦାନ୍ତ ନାଲି ପଡିଛି କି ନ ପଡିଛି ଜାଣିବ। ଏ ଚାଲରେ ପିଲେ, ଏ ଗୁଟିକା ଖିଆ ବାଲି ମାନଙ୍କ ସାଥିରେ କଣ କଥା ହବ ଯେ? ଆଙ୍କ ସହିତ ମୁହଁ ଲାଗିବା କଥା ନୁହଁ। ଆଙ୍କ ମାନଙ୍କ ପାଖରେ ଠିଆ ହେଲେ ତାଙ୍କ ପାଟି ଗନ୍ଧେଇବ। ଚାଲ ବେ।
କଣ କହିଲୁ ଟୋକା? ରହ ରହ, ଆଉ ଥରେ ଦେଖା ହ, ତତେ ଦଉଛି, ରହିଥା।
ଆଲେ ହେ ସୁକୁଟି, ଆମେ କଣ କମେଣ୍ଟ ମାରିବା କହୁଥିଲି କିରେ? ସେ ତ ଆମ ମୁହଁରେ କମେଣ୍ଟ ମାରିକି ପଳେଇଗଲେ।
ବ୍ୟସ୍ତ କାଇଁ ହଉଛୁ? ରହ, ସେ ଟୋକା ତ ପୁଣି କେବେ ନା କେବେ ଦେଖା ହବ ନା, ତାକୁ ଦଉଛି ପାନେ, ରହିଥା।
ଏ ଶାନ୍ତିରେ ଶୋଇପାରୁନି ରେ ଶଳା, ଖାଲି ସେ ଗୁଟୁକା ବାଲି କଥା ମନେ ପଡୁଛି। ଆଖି ବନ୍ଦ କଲା ବେଳକୁ ଗୁଟୁକା ବାଲି ଦେଖାଯାଉଛି। ମତେ କଣ ହେଇଗଲା କିରେ? ଏ ଗୁଟୁକା ବାଲି ବିଷୟରେ ମୁଁ ଏତେ କାହିଁ ଭାବୁଛି କିରେ? ହେଁ ଶଳା, ଯେତେବେଳେ ଆଖି ବନ୍ଦ କଲା ବେଳକୁ ସେ ଗୁଟୁକା ବାଲି ମତେ ଦେଖାଯାଉଛି, ତା ନାଲି ନାଲି ଦାନ୍ତ ବି ଦେଖାଯାଉଛି। ଆଉ ମୁଁ ଶୁଣିଛି ଯେତିକି, ଯାହା ଚେହେରା ବାରମ୍ବାର ଆଖି ଆଗକୁ ଆସେ, ତା ମାନେ ତା ସାଥିରେ ଲଭ୍ ହେଇଯାଇଥାଏ। ମତେ ସେ ଗୁଟୁକା ବାଲି ସାଥିରେ ଲଭ୍ ହେଇଯାଇନି ତ? ନା ନା, ଗୁଟୁକା ବାଲିକୁ ମୁଁ ଭଲ ପାଇବି? ଛି ଛି। ଯେତେବେଳେ ଦେଖିବ ତା ଦାନ୍ତଟାକୁ ଇ କରିଦେଲା, ନାଲିଆ ନାଲିଆ ଦେଖାଉଛି। ଗୁଟୁକା ବାଲିକୁ ମୁଁ ଭଲ ପାଇବି? ଜମା ନୁହଁ, ଛେ। ଯାଉଛି ଆଖି ମୁଜିକି ଆଉ ଥରେ ଶୋଇପଡ଼ିବି। ମାଡ଼ି ବସିକି ଶୋଇଗଲେ ନିଦ ହେଇଯିବ ମ। ମୁଁ କାହିଁକି ସେ ଗୁଟୁକା ବାଲି ବିଷୟରେ ଭାବିବି? ଦେଖତିରିକା, ଏ ଶଳା ଆଖି ଯେତେବେଳେ ବନ୍ଦ କଲା ବେଳକୁ ସେ ଗୁଟୁକା ବାଲି ଦେଖାଉଛି। ମତେ ଲାଗୁଛି ଏଇ ବୋଧେ ପ୍ରେମ ନା କଣ ବୋଧେ, ଆଉ ସେଇଥିପାଇଁ ମତେ ବାର ବାର ତା ଚେହେରା ନଜର ଆଉଛି। ଆଉ ଲାଷ୍ଟକୁ ଶଳା ମତେ ଆଉ କେହି ମିଳିଲେନି, ଇଏ ଗୁଟୁକା ବାଲିକୁ ଭଲ ପାଇ ବସିଲି। ଛେ। ଏ ପୋଡ଼ା ମୁହାଁ ଝିଙ୍କ, ଉଠିଲୁଣି ନା ନାଇଁ ମ? କାହିଁକି ଏତେ କାହିଁ ଚିଲଉଛୁ ବା? ତୋ ଚେହେରାଟା ଦେଖି ବୁଲିଆ ଚିଲଉଛି ରେ ଟୋକା। ଚୁପଚାପ ଉଠିକି ଯା ହାରି, ମୋ ପାଇଁ ଗୁଣ୍ଡି ନେଇକି ଆସିବୁ। ମୋ ଗୁଣ୍ଡି ସରିଯାଇଛି, ଆଜି ଖାଇବାକୁ ନାହିଁ ମୋର। ଗୁଣ୍ଡି ଖାଇବ ବୁଢ଼ୀ? ଆ ତାହେଲେ ଏଇ ଗୁଟୁକା ବାଲିକୁ ଯଦି ମୁଁ ବାହା ହେବି, ଆ ମୋ ବୁଢ଼ୀର ଆଉ ତାର ଭଲ ଯୋଡ଼ି ଜମିବ ମ। ଦି ଜଣ ଯାକ ତ ଗୁଣ୍ଡି ଖାଇକି ମୁହଁକୁ ମୁହଁ ଯୋଡ଼ିକି ବସିବ ଆଉ କଣ। ଆରେ ଆଲୋ ବୁଢ଼ୀ, ତୋ ପାଇଁ ଗୋଟେ ବଢ଼ିଆ ବୋହୂଟେ ନେଇକି ଆସୁଛି, ଗୁଟୁକା ବାଲି। ଯାଉଛି ଗୁଣ୍ଡି ବି ଧରିକି ଆସିବି, ଆଉ ସେ ଗୁଟୁକା ବାଲିକୁ ଯାଇକି ଗୁଟୁକା ଦେଇକି ଆସିବି। ଆଜିଠାରୁ ତାକୁ ପଟେଇବି ବେ, ସିଏ ମୋର ହବ ମାଇପ। I am coming ଗୁଟୁକା ବାଲି, I am coming. ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଶଳା ଟୋକାଟା କେତେ ସମୟ ଲାଗୁଛି କିରେ? କ୍ରିକେଟ ଖେଳିବାକୁ ଇଚ୍ଛା ନାହିଁ ବୋଧେ ଟୋକାର। ଆସୁଥିବ ମ, କାଇଁ ବ୍ୟସ୍ତ ହଉଛୁ? ଆମ ଟୋକାଟି ସେ।
ଏ ବୋଦା ଗାଣ୍ଡୁଆ, ତମ ଦି ଜଣ ଗୋଟେ କଥା କହିବି ରେ।
କି କଥା କହିବୁ କିରେ ଟୋକା?
ଭାଇ, ତମମାନେ ଜାଣିବ ଯଦି ଏ ଭାଇ ପାଇଁ ତମମାନଙ୍କ ଦିଲ ଖୁସି ହେଇଯିବ ମ।
କାଇଁ, ଏମିତି କି କଥା କହିବୁ କିରେ ଟୋକା?
ମତେ ଲାଜ ମାଡୁଛି, କେମିତି କହିବି କିରେ?
କହୁନୁ, କାଇଁ ଏମିତି ହଉଛୁ ବା?
ହେ କହୁଛି, ମତେ ନୁହଁ, ମତେ ପ୍ରେମ ହେଇଯାଇଛି ରେ।
କଣ, ତୋତେ ପ୍ରେମ ହେଇଯାଇଛି? ତୁ କେତେ ହେଇଥିଲା? ଆଁ, ସେ ତୋତେ ଛାଡ଼ିକି ପଳେଇଗଲା, ଆଉ ପୁଣି କାହା ସହିତ ପ୍ରେମ ହେଇଗଲା କି?
ହେଇଥିଲା ଯେ, ମତେ ଆଉଥରେ ବି ହେଇଗଲା ପ୍ରେମ। ସେ ଗୁଟୁକା ବାଲି ଯୋଉ ନାହିଁ, ସେ ଗୁଟୁକା ବାଲି ସାଥିରେ ମତେ ପ୍ରେମ ହେଇଯାଇଛି। ଗୁଟୁକା ବାଲି ବିଷୟରେ ଭାବିଦେଲା ବେଳକୁ ମୋ ଛାତି ଭିତରେ ଖାଲି ଧକ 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 ହଉଛି ରେ।
ଏ ଟୋକା, ବେଶୀ ଖୁସି ହେଇନା ବା। ପ୍ରେମ ତ ଥରେ ହୁଏ, ବାର ବାର କୋଉଠି ହୁଏ କି?
ଯାଉନୁ, କିଏ କହିଲା ବା ତୋତେ ଯେ ପ୍ରେମ ଥରେ ହୁଏ ବୋଲିକା? ତୁ କିଛି ଜାଣିନୁ। ପ୍ରେମ କରୁଥିବା ଲୋକଟା ଅଲାଜୁକ ହେଇଥିବା ଦରକାର, ବିଲକୁଲ ମୋରି ଭଳିଆ, ତାହେଲେ ଯାଇକି ବାର ବାର ପ୍ରେମ ହବ। ମତେ ଗୁଟୁକା ବାଲି ସାଥିରେ ପ୍ରେମ ହେଇଗଲା ରେ।
ତତେ ଶଳା ଆଉ କୋଉ ଝିଅ ମିଳିଲେନି କିରେ? ଲାଷ୍ଟ ଗୁଟୁକା ବାଲିକି ପ୍ରେମ କରିବୁ?
ହଁ, କରନ୍ତିନି କି? ଗୁଟୁକା ବାଲି ଅଛି, ସେ ଜାଣିପାରୁନୁ ବୋଧେ। ମୋ ଜେଜେମା ବି ଖୁସି ହେଇଯିବ। ମୋ ଜେଜେମା ଗୁଣ୍ଡିଚିଆ ବାଲି, ଗୁଟୁକା ବାଲି ଗୁଣ୍ଡିଚିଆ ବାଲି ମିଶିଗଲେ ତ ହେଇଗଲା ଆଉ ଯୋଡ଼ି ଜମିବ।
ତାହେଲେ ସାଙ୍ଗେ ଡେରି କାଇଁ କରୁଛୁ? ଏଇଠି ଅଛି ବା ତ ଗୁଟୁକା ବାଲି।
ହଁ, ଏଇଠି ଅଛି? କାଇଁ ବେ, କାଇଁ କାଇଁ ସେ?
ଆଉ ସେଇଠି ଠିଆ ହେଇଛି ରେ ସାଙ୍ଗ।
ହଁ, ଉଠିଲୁ ଉଠିଲୁ। ହଁ ବେ, ଏଇଠି ଠିଆ ହେଇଛି। ଯାଉଛି, ତା ପାଇଁ ଗୁଟୁକା ନେଇକି ଆଇଛି, ତାକୁ ଗୁଟୁକା ଦେଇକି ପଟେଇବି। ହେଇ ନିଅ, ତମ ପାଇଁ ଗୁଟୁକା ନେଇକି ଆସିଥିଲି।
ଆରେ ଅମୁଲିଖିଆ ଛୁଆ, ତୁ ପୁଣି ମୋ ପାଇଁ ଗୁଟୁକା ନେଇକି ଆଇଛୁ? ଆରେ ଆରେ, ଦେଖ ରେ, ସେ ମୋ ପାଇଁ ଗୁଟୁକା ନେଇକି ଆଇଛି। ତୁ ବା ଟୋକା ସେଇଦିନ ମତେ କମେଣ୍ଟ ମାରୁଥିଲୁ, ହଁ, ମୁଁ ଗୁଟୁକା ବାଲି, ମୋ ଦାନ୍ତ ଦେଖାଯାଉଛି ନାଲି। ପୁଣି ଆଜି କଣ କିରେ ମୋ ପାଇଁ ଗୁଟୁକା ନେଇକି ଆଇଛୁ?
ଆ ପଛ କଥାକୁ କାଇଁ ମନେ ପକାଉଛ ଯେ, ଭୁଲି ଯା। ଏଇଟା ନଉନା, ମୁଁ ତମ ପାଇଁ ଗୁଟୁକା ନେଇକି ଆଇଛି।
ଆ ନେବି ଯେ, ମତେ ଆଗେ ଗୋଟେ କଥା କହିଲୁ, ସେଦିନ ତ ଭଲ ଟେମ୍ପର ଦେଖିକି କଥାବାର୍ତ୍ତା କରୁଥିଲୁ, ଆଜି କାହିଁକି ବା ଏତେ ଗୁଟୁକା ଦେବା ପାଇଁ ତେଲେଇ ହଉଛୁ?
ତେଲେଇ ହଉନି ମ, ମୁଁ ଗୋଟେ କଥା କହିବା ପାଇଁ ଆସିଥିଲି ମ।
କଣ କିରେ ଟୋକା?
ହଁ, କେମିତି କହିବି, ଲାଜ ଲାଗୁଛି ମ।
ଏ କହ ବା, କାହିଁକି ଅମୁଲ ଖିଆ ଛୁଆ ଭଳିଆ ମୁହଁଟା କରୁଛୁ ମ?
ଆଉ ଅମୁଲ ଖାଇବିନି, ମୁଁ ତମ ସାଥିରେ ଗୁଟୁକା ଖାଇବି। ମୁଁ ତମକୁ ଭଲ ପାଉଛି।
ଆଲୋ ଦେଖ ଲୋ, ଏ ଟୋକା କାଳେ ମତେ ଭଲ ପାଉଛି। ଶୁଣେ, ଏ ଗୁଟୁକା ତ ସେ ବାଟେ ବାଟେ ପଳେଇ ଯା, ମୁଁ ଅମୁଲ ଖିଆ ଛୁଆକୁ ଭଲ ପାଏନି, ବୁଝିଲୁ?
ଆଉ ମୁଁ ତ କହୁଛି ଅମୁଲ ଛାଡ଼ିଦେବି ବୋଲିକା, ମୋ ଭଲ ପାଇବାକୁ ଗ୍ରହଣ କରୁନ।
ତୁ ସତ କହୁଛୁ, ଅମୁଲ ଛାଡ଼ିଦବୁ?
ସତ କଣ ମ, 100% ସତ, ସତରେ ଛାଡ଼ିଦେବି।
ବି ଦେଖ ରେ ଟୋକାକୁ, ଶଳା ଟୋକି ଚକ୍କରରେ କହୁଛି ମୁଁ ଅମୁଲ ଛାଡ଼ିଦେବି, ଗୁଟୁକା ଖାଇବି। ତା ମାନିବାକୁ ପଡ଼ିବ ରେ, କି ପ୍ରେମ କରୁଛି କିରେ ଟୋକା।
କଣ ମ ଅନଉଛ କଣ ଏମିତି? ତମକୁ କଣ ବିଶ୍ୱାସ ହଉନି ନା କଣ?
କେମିତି ହବ କହୁନୁ? କାଲି ପର୍ଯ୍ୟନ୍ତ ଅମୁଲ ଖାଉଥିଲୁ, ଆଜି କହୁଛୁ କଣ ଅମୁଲ ଛାଡ଼ିକି ଗୁଟୁକା ଖାଇବୁ। ବିଶ୍ୱାସ କେମିତି ହବ କହୁନୁ?
ଆ ମନର ମଇନା, ତତେ ଦେଖିଲା ଦିନରୁ ଉଡ଼ିଗଲା ମୋର ଚେତା, ଏତେ ଗୁଟୁକା ବାଲି କେମିତି ହେଲୁ ଜାନେ ଜାନା, ମତେ ପାଗଳ କଲୁ, ଘାଇଲା କଲୁ, ଜାଣି ଜାଣି କରି ଫସେଇ ଦେଲୁ, ହାଏ ରେ।
ହଁ, ତମେ ମତେ ଏତେ ଭଲ ପାଉଛ, ମୋ ପାଇଁ ଏତେ ସୁନ୍ଦରିଆ ଗୀତଟେ ଗାଇଲ ତମେ, ମତେ ବହୁତ ଭଲ ଲାଗିଲା। ମୁଁ ତମ ଭଲ ପାଇବାକୁ ଗ୍ରହଣ କରୁଛି। କିନ୍ତୁ ତମେ କହିଛ ଗୁଟୁକା ଖାଇବ, ଯଦି ମୋ ସହିତ ଗୁଟୁକା ନ ଖାଇବ ସେଇଦିନ ମୁଁ ତମକୁ ଡିଭୋର୍ସ ଦେଇଦେବି, କହିଦଉଛି।
ଆଉ ତମେ ଚିନ୍ତା କରନି ମା, ଆମେ ପୁରା ଗୁଟୁକା ବାଲା ଫ୍ୟାମିଲି ପ୍ୟାକେଜ ହେଇକି ବାହାରିବା ସମସ୍ତେ। କାହିଁ କହିଲ, ମୋ ଜେଜେମା ବି ଗୁଟୁକା ଖାଏ, ମୋ ମା ବି ଗୁଟୁକା ଖାଏ, ଆଉ ମୁଁ ବି ଗୁଟୁକା ଖାଇବି। ତମେ ତ ସେମିତିରେ ଗୁଟୁକା ବାଲି ମିଳିଗଲା, ହେଇଗଲା ଆମର ଫ୍ୟାମିଲି ପ୍ୟାକେଜ। ଆମ ପ୍ରେମ ସମ୍ପର୍କ ତାହେଲେ ଆଗକୁ ଗଡୁ।
ଗଡ଼ିବ ନା, ଗଡ଼ିବ, ଶହେ ଶହେରେ ଗଡ଼ିବ ମା। ମତେ ଯେ ଗୁଟୁକା ବାଲା ହଜବେଣ୍ଡ ମିଳିଗଲା, ମୁଁ ବି ବହୁତ ଖୁସି।